ଭାରତକୁ ଦେଇଥିଲେ ପରମାଣୁ ଧମକ। ମଇଦାନରେ ପ୍ରତିଶୋଧ ନେଲା ଭାରତ। ନକଭିଙ୍କ ହାତରୁ ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ବିନା ଟ୍ରଫିରେ କଲେ ସେଲିବ୍ରେସନ। ଭାରତ ନେଲା ସବୁ ବଦଲା। ଏସିଆ କପ୍ ହାରିବା ପରେ ପାକିସ୍ତାନ ଯେଉଁଭଳି ବେଜିତ ହୋଇଛି, ବୋଧହୁଏ କ୍ରିକେଟ ଇତିହାସରେ ଏମିତି ପରିହାସର ଶିକାର କେବେ କେହି ହୋଇନଥିବେ। ଏସିଆ କପ୍ରେ ଭାରତ ପାକିସ୍ତାନକୁ ପରାଜିତ କରିବା ପରେ ପ୍ରାଇଜ୍ ସେରିମନିରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା, ଯେଉଁଠି ପାକିସ୍ତାନ ଖେଳାଳିଙ୍କଠାରୁ ଆରମ୍ଭ କରି ଏସିସି ଅଧ୍ୟକ୍ଷ ମୋହସିନ ନକଭି ବି ବେଜିତ ହୋଇଥିଲେ। କାରଣ ଯେତେବେଳେ ବିଜୟୀ ଟିମ୍କୁ ଟ୍ରଫି ଦେବା ପାଇଁ ନକଭି ଅପେକ୍ଷା କରିଥିଲେ, ସେତେବେଳେ ଭାରତୀୟ ଖେଳାଳି ମଇଦାନରେ ମଉଜ କରୁଥିଲେ। କାରଣ ଭାରତ କୌଣସି ପାକିସ୍ତାନୀଙ୍କ ହାତରୁ ଟ୍ରଫି ନେବା ପାଇଁ ଚାହୁଁନଥିଲା। ଅପରେସନ ସିନ୍ଦୁରର ପ୍ରଭାବ ଦେଖିବାକୁ ମିଳିଛି କ୍ରିକେଟ ମଇଦାନରେ, ଯେଉଁଠି ପୁରା ପାକିସ୍ତାନ ଟିମ୍କୁ ଅଣଦେଖା କରିଥିଲା ଟିମ୍ ଇଣ୍ଡିଆ। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ମନ୍ତ୍ରୀ ତଥା ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ମଧ୍ୟ ବହୁତ ଅସମ୍ମାନ ହେବାକୁ ପଡ଼ିଛି। ଏ ହେଉଛନ୍ତି ସେଇ ନକଭି ଯିଏ ପହଲଗାମରେ ନରସଂହାର କରିଥିବା ଆତଙ୍କୀକୁ ସମର୍ଥନ କରନ୍ତି। ଏ ହେଉଛନ୍ତି ସେଇ ନକଭି ଯିଏ ସେହି ବୈଠକରେ ସାମିଲ ହୁଅନ୍ତି ଯେଉଁଠି ଭାରତ ବିରୋଧରେ ଷଡ଼ଯନ୍ତ୍ର ହୋଇଥାଏ। ଏ ସେଇ ନକଭି ଯିଏ ଭାରତକୁ ଦେଇଥିଲେ ପରମାଣୁ ଆକ୍ରମଣର ଧମକ। ହୁଏତ ତାଙ୍କ ହାତରେ AK-47 ନଥାଇପାରେ, ହେଲେ ତାଙ୍କ ଚିନ୍ତାଧାରା ଭାରତକୁ ଧ୍ୱଂସ କରିବାର। ଯେଉଁଠି ହାଫିଜ ସହିଦ ମସୁଦ ଅଜହର ହାତରେ ହତିଆର ଧରି ଭାରତ ବିରୋଧରେ ହିଂସା ସୃଷ୍ଟି କରନ୍ତି, ସେଠି ନକଭିଙ୍କ ଭଳି ଲୋକ ସେମାନଙ୍କୁ ସଂରକ୍ଷଣ ଦିଅନ୍ତି, ତାଙ୍କୁ ହତିଆର ଦିଅନ୍ତି। ଯେତେବେଳେ ଭାରତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଏ, ସେତେବେଳେ ସେ ଭାରତକୁ ଧମକ ଦିଅନ୍ତି। ତେବେ କୁହନ୍ତୁ ତ, ଟିମ୍ ଇଣ୍ଡିଆ ନକଭିଙ୍କ ହାତରୁ ଟ୍ରଫି ନ ନେଇ ଠିକ୍ କରିଛି ନା ଭୁଲ? ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀ ଭାରତୀୟଙ୍କୁ ପଚାରି ପଚାରି ଗୁଳି ମାରିଥିଲେ, ଯାହାପରେ ଭାରତ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ଏହି ଘଟଣା ପରେ ଭାରତ ପାକିସ୍ତାନ ସମ୍ପର୍କ ପୁରା ଖରାପ ହୋଇଯାଇଥିଲା। ରାଜନୈତିକ ଠାରୁ କୂଟନୈତିକ ସବୁ ସମ୍ପର୍କ ପାକିସ୍ତାନ ସହ ଛିନ୍ନ କରିଥିଲା ଭାରତ, ଯାହାର ପ୍ରଭାବ କ୍ରିକେଟରେ ବି ଦେଖିବାକୁ ମିଳିଥିଲା। ଏସିଆ କପ୍ରେ ଭାରତ ପାକିସ୍ତାନ ସହ ଖେଳିଥିଲା ସତ, ହେଲେ ମଇଦାନରେ ନା ପାକିସ୍ତାନ ଖେଳାଳିଙ୍କ ମୁହଁକୁ ଚାହିଁଥିଲା ନା ହ୍ୟାଣ୍ଡସେକ୍ କରିଥିଲା, ଯାହା ଏକ ବଡ଼ ବିବାଦରେ ପରିଣତ ହୋଇଥିଲା ଆଉ ଅଭିଯୋଗ ଆଇସିସି ପାଖରେ ପହଞ୍ଚିଥିଲା। ସେହିପରି ଭାରତ ପାକିସ୍ତାନ ଫାଇନାଲରେ ପହଞ୍ଚିଥିଲେ। ଏହି ମ୍ୟାଚ୍ରେ ବି ବେଶ୍ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଲିଗ୍ ଆଉ ସୁପର ଫୋରରେ ଭାରତ ପାକିସ୍ତାନ ଖେଳାଳିଙ୍କୁ ବେଜିତ କରିଥିଲା ଆଉ ଫାଇନାଲ ଥିଲା ଅସଲ ପ୍ରତିଶୋଧର ସମୟ, ଯାହାକୁ ପୁରା କରିଥିଲା ଭାରତ। କାରଣ ବିଜୟୀ ଟିମ୍କୁ ଟ୍ରଫି ଦେବାକୁ ବହୁତ ଇଚ୍ଛୁକ ଥିଲେ ମୋହସିନ ନକଭି, ହେଲେ ଭାରତୀୟ ଟିମ୍ ତାଙ୍କୁ ଯେଉଁଭଳି ବେଜିତ କଲା ତାହା ବେଶ୍ ମଜାଦାର ଥିଲା। ବେଜିତ ହେବା ପରେ ଟିମ୍ ଇଣ୍ଡିଆକୁ ଟ୍ରଫି ନ ଦେଇ ପଡ଼ିଆ ଛାଡ଼ି ଟ୍ରଫି ନେଇ ନକଭି ଚାଲି ଯାଇଥିଲେ ଆଉ ଟିମ୍ ଇଣ୍ଡିଆ ବିନା ଟ୍ରଫିରେ ଜୋରଦାର ସେଲିବ୍ରେସନ କରିଥିଲେ, ଯାହାକୁ ହଜମ କରିପାରୁନାହାନ୍ତି ପାକିସ୍ତାନୀ। Bureau report, Kanak news.